ପବିତ୍ର ଗୁରୁ ଦିବସ। ଏହି ଗୁରୁ ଦିବସ ଉପଲକ୍ଷେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗଜପତି ଜିଲ୍ଲାର ଏଇ ମହେନ୍ଦ୍ରଗିରି ହାଇସ୍କୁଲର ପ୍ରାଙ୍ଗଣରେ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଇନସେଣ୍ଟିଭ୍ ପାଇଥିବା ଏବଂ ଆୱାର୍ଡ଼ ପାଇଥିବା ଟିଚରମାନଙ୍କୁ ଆମେ ଡାକିଥିଲୁ ଏବଂ ଏଇ ଯେଉଁ ଜିଲ୍ଲାସ୍ତରୀୟ ପ୍ରୋଗ୍ରାମ ହେଇଥିଲା, PRI member ମାନେ ଥିଲେ, ଅନରେବୁଲ୍ MLA Mohana, honourable MLA Paralakhemundi ଏବଂ ଅନ୍ୟାନ୍ୟ PRI member ସମସ୍ତେ ଯୋଗ ଦେଇଥିଲେ। ଜିଲ୍ଲା ପ୍ରଶାସନଙ୍କ ତତ୍ତ୍ୱାବଧାନରେ ସମସ୍ତ 22 ଜଣ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ, CRCC, ସେମାନଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆୱାର୍ଡ଼ ପ୍ରଦାନ କରାଯାଇଥିଲା।
ମୁଁ ସାଧାରଣ ବିଜ୍ଞାନର ଜଣେ ଶିକ୍ଷୟିତ୍ରୀ। ମୁଁ ମହେନ୍ଦ୍ରଗିରି ସରକାରୀ ଉଚ୍ଚ ବିଦ୍ୟାଳୟରେ ଚାକିରି କରୁଛି। ମୋର ଲକ୍ଷ୍ୟ ଯେଉଁ ହାସଲ ହେଲା, ମୁଁ ସରକାରଙ୍କଠୁ ଯେଉଁ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଲାଭ କଲି, ଏହା ସବୁ ମୁଁ ବହୁତ ସନ୍ତୁଷ୍ଟ ଓ ମୁଁ ସରକାରଙ୍କ ଦ୍ୱାରା ହେଉଥିବା ଯେଉଁ ଗୁଣାତ୍ମକ ଶିକ୍ଷାର ଆହୁରି ଅଧିକ ବିକାଶ କରିବି ଓ ଛାତ୍ରଛାତ୍ରୀମାନଙ୍କୁ ଅଧିକ ଉନ୍ନତି ପଥରେ ନେବା ପାଇଁ ଆହୁରି ଆଗ୍ରହ ସୃଷ୍ଟି ହେଉଛି ମୋର, ଆଉ ତାହା ମୁଁ ସଫଳ କରିବି ଏତିକି।
ଆଜିର ଏହି ପବିତ୍ର ଗୁରୁ ଦିବସ ଉପଲକ୍ଷେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ପ୍ରାଇଜ୍ ଆଜି ଦେଇଛନ୍ତି ବେଷ୍ଟ CRCC ହିସାବରେ, ସେଇଥିରେ ମୁଁ ଗୌରବାନ୍ୱିତ ଅଟେ। କାରଣ ଗୁଣାତ୍ମକ ଶିକ୍ଷାର ବିକାଶ କ୍ଷେତ୍ରରେ ମୋର ବ୍ଲକର ଅବଦାନ ଯେଉଁ ରହିଅଛି, ସେଇ ଅବଦାନକୁ ପର୍ଯ୍ୟାଲୋଚନା ଏବଂ ଅନୁଶୀଳନ କରି ଆମର ଡାଇଟ୍ ଗଜପତି ଏବଂ DPC office ତରଫରୁ ମୋତେ ମନୋନୟନ କରାଯାଇଥିବା ଯୋଗୁଁ ନିଜକୁ ସମ୍ମାନିତ ଏବଂ ଗୌରବ ମନେ କରୁଛି। ତ ଏହି ପୁରସ୍କାର ରାଶି ସର୍ବପ୍ରଥମେ ମୋର ମାଆକୁ ମୁଁ ସମର୍ପଣ କରୁଛି, କାରଣ ତାହାର ଅକ୍ଳାନ୍ତ ପରିଶ୍ରମରେ ମୁଁ ଆଜି ଏ ପାଖରେ ପହଞ୍ଚିଛି। ତା ସହିତ ଆମର ଡାଇଟ୍ ଫ୍ୟାକଲ୍ଟିସ୍ ମୁର୍ମୁ ସାର୍ ଆଉ ଆମର ପ୍ରଦୀପ ଜେନା ସାର୍, ମମତା ମ୍ୟାଡ଼ାମ୍, ସନ୍ଧ୍ୟାରାଣୀ ମ୍ୟାଡ଼ାମ୍, ତା ସହିତ ଆମର DO, respected DO sir ଆଉ ଆମର ADO sir ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ମୋତେ ସୁଯୋଗ ଦେଇ ଆଜିର ଏହି ସ୍ଥିତିରେ ପହଞ୍ଚାଇଛନ୍ତି। ତେଣୁକରି ମୁଁ ସେମାନଙ୍କୁ ମଧ୍ୟ ମୋର ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି, କାରଣ ସେମାନଙ୍କର ସପୋର୍ଟରେ ହିଁ ମୁଁ ଆଜି ଏ ସମ୍ମାନର ଅଧିକାରୀ ହୋଇଛି। ଆଉ ଆଗକୁ ଆହୁରି କିଛି ବହୁତ କାମ ମୋର ବ୍ଲକ ପାଇଁ କେବଳ ନୁହଁ, ସମଗ୍ର ଜିଲ୍ଲା ପାଇଁ ମଧ୍ୟ କରିବା ପାଇଁ ପ୍ରସ୍ତୁତ ଅଛି। କେବଳ ସୁଯୋଗ ପାଇଁ ମୁଁ ଅପେକ୍ଷା ରହିଅଛି।
ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇଁ ବହୁତ ଖୁସି ଅଛି, କାରଣ ଆଜିର ଭଳି ଏକ ପବିତ୍ର ଦିବସରେ, ଗୁରୁ ଦିବସରେ ଏହି ସମ୍ମାନ ଶିକ୍ଷକ ପାଇଁ ବହୁତ ଉଚ୍ଚକୁ ନିଏ। କାରଣ ଆମେ ଯେତେ ବର୍ଷ ଶିକ୍ଷାଦାନ କରିଛୁ, ଶିକ୍ଷାର ଅଗ୍ରଗତି ଏବଂ ଶିଶୁମାନଙ୍କର ବିକାଶ ନିମନ୍ତେ ସଦାସର୍ବଦା ଚେଷ୍ଟା କରିଅଛୁ ଏବଂ କେମିତି ସେମାନେ ମାନସିକ ସ୍ତରରେ, ସହପାଠ୍ୟକ୍ରମ ଏବଂ ଭାଷା ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଆମର ଛାତ୍ରଛାତ୍ରୀମାନଙ୍କର କେମିତି ଉଜ୍ଜଳ ଭବିଷ୍ୟତ ହୋଇପାରିବ, ସେଥିପାଇଁ ସତତ ଚେଷ୍ଟିତ ଅଟୁ। ଇଏ ପୁରସ୍କାର ଆମମାନଙ୍କ ପାଇଁ ହୁଏତ କିଞ୍ଚିତ ହେଇପାରେ, କିନ୍ତୁ ଇଏ ଆମକୁ ଦୀର୍ଘସ୍ଥାୟୀ କରିବ। କାରଣ ଯଦି ପୁରସ୍କାରଟା ଆମେ ନ ପାଇବୁ, ତାହେଲେ ଆମର ଭବିଷ୍ୟତ ମଧ୍ୟ ଧୀରେ ଧୀରେ ଆମେ ଅନୁଭବ କରୁଛୁ ଯେ ପୁରସ୍କାର ଦ୍ୱାରା ଆମର ଆହୁରି ଉତ୍ସାହ ବଢ଼େ। ତେଣୁ ଏ ପୁରସ୍କାର ପାଇ ମୁଁ ଅତ୍ୟନ୍ତ ଖୁସି ଅଟେ। ଏହି ପୁରସ୍କାର ଆମର ଜିଲ୍ଲା ପାଇଁ ଏବଂ ଆମର ବିଦ୍ୟାଳୟ ପାଇଁ ଅତି ଉଚ୍ଚମାନର ହେବ ବୋଲି ମୁଁ ଆଶା କରୁଅଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।